ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର, କନସଲଟାଣ୍ଟ ମେଡ଼ିସିନ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ହୋମ୍ କ୍ୱାରେଣ୍ଟାଇନ୍ ସମୟରେ ଆପଣ ନିଜର କେମିତି ଦାୟିତ୍ୱ ବହନ କରିବେ। ଆପଣ ଜାଣିଛନ୍ତି, ଆମର ଲାଷ୍ଟ 2 ମାସ ହେଲା ଆମେ କରୋନା ଆକ୍ରାନ୍ତ ଲୋକମାନଙ୍କ ପାଇଁ ସେବା କାର୍ଯ୍ୟରେ ନିଯୁକ୍ତ ଅଛୁ। ବହୁତ ପ୍ରକାର ସରକାରୀ କ୍ଷେତ୍ରରେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ନିୟମ ପ୍ରଣୟନ କରିଛନ୍ତି। ତା ଭିତରୁ କ୍ୱାରେଣ୍ଟାଇନ୍ ଗୋଟିଏ ନିୟମ ଏବଂ ଯେମିତି ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ 200ରୁ ଅଧିକ ଦେଶ ଆକ୍ରାନ୍ତ, ଲକ୍ଷାଧିକ ଲୋକ ଏଥିରେ ମୃତ୍ୟୁବରଣ କଲେଣି। ରାଜ୍ୟ, ଦେଶ ଏବଂ ସମଗ୍ର ପୃଥିବୀରେ ଏହାର ଆତଙ୍କ ବର୍ତ୍ତମାନ ଛାଇଯାଇଛି ଏବଂ ସମସ୍ତେ ବର୍ତ୍ତମାନ କରୋନାର ଆକ୍ରାନ୍ତରେ ସମସ୍ତେ ଭୟଭୀତ ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି କିମ୍ବା ବାହାର ଦେଶରୁ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ କୁହାଯାଏ। ସେମାନଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ହୋମ୍ କ୍ୱାରେଣ୍ଟାଇନ୍ କରିବାକୁ କୁହାଯାଏ। ପ୍ରତି ଥର ପ୍ରତି ଲକଡାଉନରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍ ବର୍ତ୍ତମାନ ସରିବାକୁ ବସିଲାଣି ଏବଂ ଆମର ଏଇ ଲକଡାଉନରେ ସରକାରଙ୍କ ନିୟମ ହିସାବରେ ଆମକୁ ବହୁତ ଗୁଡ଼ିଏ କ୍ୱାରେଣ୍ଟାଇନ୍ର ନିୟମାବଳୀ ରହିଛି। ତେଣୁ ଆମେ କ୍ୱାରେଣ୍ଟାଇନ୍ ସମୟରେ ଆପଣମାନେ ଘରେ କେମିତି ନିୟମ ପାଳିବେ ଏବଂ କେଉଁ କେଉଁ ଜିନିଷକୁ ଆପଣ ଧ୍ୟାନ ଦେବେ ଏବଂ ଆପଣଙ୍କ ଘରର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଲକଡାଉନ୍ ସମୟରେ ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି, ସେମାନଙ୍କର କେମିତି ଆପଣ ଧ୍ୟାନ ଦେବେ, ଏଇସବୁ ବିଷୟରେ ଆଜିର ଆଲୋଚନା। ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ହୋମ୍ କ୍ୱାରେଣ୍ଟାଇନ୍ ସମୟରେ ଆପଣଙ୍କର ଯତ୍ନ କ'ଣ। ଆପଣମାନେ ଜାଣିଛନ୍ତି, ସରକାରଙ୍କ ନୂଆ ନିୟମ ହିସାବରେ ପ୍ରଥମେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ କରାଯାଏ 7 ଦିନ ପର୍ଯ୍ୟନ୍ତ ଏବଂ 7 ଦିନ ପାଇଁ ଆପଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯାଏ। ହୋମ୍ କ୍ୱାରେଣ୍ଟାଇନ୍ ଆପଣ ଯେମିତିକି ଯଦି ଘରେ ଆପଣଙ୍କର ଅଲଗା ଘର ଅଛି, ରୁମ୍ ଅଛି, ଯେଉଁଠିକି ଆପଣ ନିଜର ଦାୟିତ୍ୱ ନେଇପାରିବେ, ଆପଣ ଅନ୍ୟ ଲୋକଙ୍କୁ ଏହା ସ୍ପ୍ରେଡ୍ ନ କରିବେ, ସେ ପ୍ରତି ଆପଣ ଧ୍ୟାନ ଦେବା ଜରୁରୀ ଅଛି। ଆଉ ଯଦି ଆପଣଙ୍କ ଘରେ ଥିବା ସମୟରେ ଆପଣଙ୍କ କୌଣସି ଥଣ୍ଡା, ସର୍ଦ୍ଦି, ଖାସ ଲକ୍ଷଣ ହୁଏ, ଆପଣ ଲକ୍ଷଣଯୁକ୍ତ ହୁଅନ୍ତି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରିବେ। ପ୍ରଥମେ ଫୋନ୍ କରି ବୁଝିବେ, ଆପଣଙ୍କର ଚେକଅପ୍ ହେଇପାରେ। ଆଉ ଯଦି ଆପଣ ପଜିଟିଭ୍ ହୁଏ, ତାହେଲେ ଆପଣ ଡାକ୍ତରଖାନାକୁ ଯାଇ ଆପଣଙ୍କ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଏ। କିନ୍ତୁ ଯଦି ଆପଣ ଲକ୍ଷଣଯୁକ୍ତ ନ ହୁଅନ୍ତି, ସେମାନେ ଆପଣଙ୍କୁ 14 ଦିନ ପରେ ମୁଖ୍ୟ ସ୍ରୋତରେ ମିଶି ପାରିବେ। ଏହା ବ୍ୟତୀତ ସହରାଞ୍ଚଳରେ ମଧ୍ୟ ଯାହାର ଅଲଗା ଘର ଥିବ, ସେମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ରଖାଯାଏ। ତେଣୁ ଆମେ ସମସ୍ତେ ଜାଣିବା ଘରେ ରହିଲେ ଆପଣ କି କି ପଦକ୍ଷେପ ନେବେ। ପ୍ରଥମ ଜିନିଷ, ଆପଣ ଯେଉଁମାନେ କୁ ହୋମ୍ କ୍ୱାରେଣ୍ଟାଇନ୍ କୁହାହେଉଛି, ସେମାନଙ୍କୁ ଅଲଗା ଗୋଟେ ଘର ଥିବା ଦରକାର, ଯେଉଁଟାକି ସବୁ ଜିନିଷପତ୍ର ଥିବା ଦରକାର ଅଛି, ଯେଉଁଥିରେ କି ଆପଣ ନିଜେ ବ୍ୟବହାର କରିବେ, ଅନ୍ୟ ଜିନିଷ ସେଇଗୁଡ଼ିକୁ କେହି ବ୍ୟବହାର କରିବ ନାହିଁ। ଆଉ ସେଇ ଘରକୁ ଆପଣ ଯେମିତି ବାରମ୍ବାର ସାନିଟାଇଜ କରୁଥିବା କଥା। ସେଇ ଘର ବ୍ୟବହାର କରିବା ଯେଉଁଥିରେ ଆପଣଙ୍କର ବାୟୁ ଠିକ୍ସେ ଯାତାୟାତ କରୁଥିବ। ଏସି ରୁମ୍ ବ୍ୟବହାର କରିବା ସମ୍ଭବତଃ ନ କଲେ ଭଲ। ଆଉ ଯଦି ବି ଏସି ରୁମ୍ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଟେମ୍ପରେଚର 26 ଡିଗ୍ରୀ ଉପରକୁ ରଖିବା ଜରୁରୀ ଅଛି। ଆପଣ 7 ଦିନ ଘରେ ଅଲଗା ରହିବେ, ଧୈର୍ଯ୍ୟଶୀଳ ହୋଇ ରହିବେ। ଆପଣ ଘର ଲୋକଙ୍କ ସାଙ୍ଗେ ନ ମିଶିବା ଭଲ। ଯଦି ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ ଆପଣଙ୍କର କଥାବାର୍ତ୍ତା ହେବାର ଅଛି, ତାହେଲେ ଆପଣଙ୍କୁ ମାସ୍କ ପିନ୍ଧି କଥା ହେବେ, ପାଖାପାଖି ଗୋଟେ 6 ଫୁଟ ଡିଷ୍ଟାନ୍ସ ଦୂରତା ବଜାୟ ରଖିବେ ଏବଂ ଯଦି ଆପଣଙ୍କର କୌଣସି ଶ୍ୱାସଜନିତ ସମସ୍ୟା ଥାଏ, ତାହେଲେ ମାସ୍କଟା ନ ବ୍ୟବହାର କରିବା ଉଚିତ। ଅନ୍ୟ ସମୟରେ ଦିନ ବେଳା ଯେତେବେଳେ ଆପଣ ଅଛନ୍ତି, ସେତେବେଳେ ଆପଣ ମାସ୍କ ୟୁଜ୍ କରିବା ଜରୁରୀ ଅଛି। କିନ୍ତୁ ଶୋଇବା ସମୟରେ ଆପଣ ଦେଖିବେ ଯେ ଆପଣଙ୍କର ମାସ୍କଟି ଯେମିତି ଆପଣ କାଢ଼ି ଦେଉଛନ୍ତି। ଆଉ ଯେଉଁମାନଙ୍କର ଶ୍ୱାସଜନିତ ରୋଗ ଅଛି, ସେମାନେ ମାସ୍କ ନ ୟୁଜ୍ କଲେ ଭଲ।
କିନ୍ତୁ ଘର ଲୋକଙ୍କୁ ଯେମିତି ଏଇଟା ସ୍ପ୍ରେଡ୍ ନ କରିବେ। ଖାସିବା ଛିଙ୍କିବା ସମୟରେ ଆପଣ ଏଟିକ୍ୱେଟ୍ ଆପଣ ମେଣ୍ଟେନ୍ କରିବେ ଏବଂ ଆପଣଙ୍କ ହାତ ଧୋଇବାକୁ ବାରମ୍ବାର ଭୁଲିବେ ନାହିଁ। ହୋମ କ୍ୱାରେଣ୍ଟାଇନ୍ ଥିବା ମଧ୍ୟ ଆପଣ ବାରମ୍ବାର ହାତ ଧୋଇବେ। ଏତଦ୍ ବ୍ୟତୀତ ଆପଣ ହୋମ କ୍ୱାରେଣ୍ଟାଇନ୍ ଥିବା ସମୟରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଆପଣ ପ୍ରତି ଅଧା ଦିନ ମିନିମମ୍ 30 ମିନିଟ୍ ବା ଅଧା ଘଣ୍ଟା ଆପଣ ଏକ୍ସରସାଇଜ କରିବେ। ଘର ଭିତରେ ଯେଉଁ ସବୁ ଏକ୍ସରସାଇଜ କରିବେ, ସେସବୁ ଆପଣ କରିବେ। ଆପଣଙ୍କର ଯୋଗ କରନ୍ତୁ ଏବଂ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ରହିବ, ଯାହାଦ୍ୱାରା ଆପଣ ଏହାକୁ ପ୍ରତିହତ କରିପାରିବେ। ଆଉ ଯେତେ ପାରିବେ ଆପଣଙ୍କର ଡାଏଟ୍ ଉପରେ ଆପଣ ଧ୍ୟାନ ଦେବେ, ଯେମିତି ଆପଣ ସନ୍ତୁଳିତ ଆହାର ଖାଇବେ। ହୋମ କ୍ୱାରେଣ୍ଟାଇନ୍ ଥିବା ସମୟରେ ଆପଣ ବହୁତ ବେଶୀ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଯେତେ କାର୍ବୋହାଇଡ୍ରେଟ୍ ଯୁକ୍ତ, ଶର୍କରା ଜାତୀୟ ଖାଦ୍ୟ ଆପଣ ଟିକେ କମ୍ କରିବେ ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବେଶୀ ପରିମାଣରେ ନେବେ। ଆପଣମାନେ ଜାଣିଛନ୍ତି, ମାଛ, ମାଂସ, କ୍ଷୀର, ଦହି, ଛେନା ଆଦି ଖାଦ୍ୟ ପଦାର୍ଥରେ ପ୍ରୋଟିନ୍ ପରିମାଣ ଅଧିକା ଥାଏ, ଯେଉଁଗୁଡ଼ିକ ଆପଣ ଖାଇଲେ ଆପଣଙ୍କର ଇମ୍ୟୁନିଟି ଭଲ ରହିବ। ଆଉ ଏଇସବୁ ଖାଦ୍ୟ ଯାହା ବି ଖାଇବେ, ଆପଣଙ୍କୁ ଯେତିକି କ୍ୟାଲୋରି ଆପଣଙ୍କୁ ଦରକାର ଅଛି ସେତିକି କ୍ୟାଲୋରି ଖାଇବେ ଆଉ ସେତିକି ସନ୍ତୁଳିତ ଆହାର ହେବା ଦରକାର ଅଛି। ଫଳ ଖାଇବାକୁ ଚେଷ୍ଟା କରିବେ। ଯେଉଁ ଋତୁ ଅନୁଯାୟୀ ଯେଉଁ ଫଳ ଗୁଡ଼ିକ ଆଭେଲେବୁଲ୍ ଅଛି, ସେସବୁ ଖାଇବେ। ଆଉ ଆପଲ୍ ଭଳିଆ ଜିନିଷ ଯେଉଁଗୁଡ଼ାକ କି ଆପଣଙ୍କର ଇମ୍ୟୁନିଟି ବଢ଼ାଏ, ତାକୁ ଖାଇଲେ ଭଲ। ଆଉ ଭିଟାମିନ୍ ସି ଜାତୀୟ ଯେତିକି ଖାଦ୍ୟ ଯେଉଁଗୁଡ଼ିକ ଆଭେଲେବୁଲ୍ ଅଛି, ଲେମ୍ବୁ ହେଲା, କମଳା ହେଲା, ସେଗୁଡ଼ିକ ମଧ୍ୟ ଆପଣଙ୍କ ଖାଇଲେ ଆମର ଇମ୍ୟୁନିଟି ଠିକ୍ ରହିବ। ଆଉ ଖାଦ୍ୟ ବ୍ୟତୀତ ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ନିଦ୍ରା ଯିବା ଜରୁରୀ ଅଛି, କାରଣ ଏହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ଠିକ୍ ରହିବ ଏବଂ ନିଦ୍ରା କମ୍ ହେଲେ ଆପଣଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଭଳିଆ ରୋଗ ଗୁଡ଼ିକ ଆପଣଙ୍କର ବଢ଼ିବ ଏବଂ ଅନକଣ୍ଟ୍ରୋଲ ହେବା ସହିତ ଆପଣଙ୍କର ଇମ୍ୟୁନିଟି ମଧ୍ୟ କମ୍ ରହିବ। ଘରେ ଯଦି କେଉଁ ସମୟରେ ଆପଣ ଘରେ ରହୁଛନ୍ତି, ସେତେବେଳେ ଆପଣଙ୍କର ବନ୍ଧୁମାନଙ୍କ ସହିତ ଫୋନ୍ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣ କଥା ହୁଅନ୍ତୁ। କାହା ସହିତ କଣ୍ଟାକ୍ଟରେ ରୁହନ୍ତୁ ନାହିଁ। ଘରକୁ ଆପଣ ବାହାର ଲୋକ ଆଲାଉ କରନ୍ତୁ ନାହିଁ। ଯେତେବେଳେ ଘରକୁ ବାହାର ଲୋକ ଆସୁଛନ୍ତି, ଆପଣ ତାଙ୍କୁ ସଂକ୍ରମଣ କରିପାରନ୍ତି କିମ୍ବା ତାଙ୍କର ଠାରୁ ବି ଆପଣ ସଂକ୍ରମଣ ହୋଇପାରନ୍ତି। ଏତଦ୍ ବ୍ୟତୀତ ଘରେ ଯଦି କୌଣସି ଗୃହପାଳିତ ପଶୁ ଥାଏ, ତାଙ୍କୁ ବି ମଧ୍ୟ ଆପଣଙ୍କ ଠାରୁ ଦୂରେଇ ରୁହନ୍ତୁ। ସେମାନେ କେମିତି ଆପଣଙ୍କ ପାଖରେ ନ ଆସିବେ, ସେଗୁଡ଼ା ମଧ୍ୟ ଦେଖନ୍ତୁ। ବେଳେବେଳେ ଦେଖାଯାଏ ଯେ ଯେଉଁ ପଶୁମାନେ ମଧ୍ୟ ଏଥିରେ ସଂକ୍ରମିତ ହୁଅନ୍ତି ଆଉ ତାଙ୍କଠାରୁ ମଧ୍ୟ ସଂକ୍ରମଣ ହେବାର ଚାନ୍ସେସ୍ ଥାଏ। ଯଦି ଆପଣଙ୍କର ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଲା, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ ଫୋନ୍ ଦ୍ୱାରା। ଡାକ୍ତରଖାନାକୁ ତୁରନ୍ତ ଯାଆନ୍ତୁ ନାହିଁ। ଆପଣଙ୍କ ଘର ଲୋକଙ୍କୁ ମଧ୍ୟ ଲକ୍ଷଣ ଗୁଡ଼ିକରେ ଅବଗତ କରାନ୍ତୁ। ଯେକୌଣସି ଲକ୍ଷଣ, ଯେମିତିକି ଜ୍ୱର, ଥଣ୍ଡା, ସର୍ଦ୍ଦି, ଖାସ ହେଲେ ଆପଣ ପ୍ରଥମେ ସରକାର ଦେଇଥିବା ନମ୍ବର ଗୁଡ଼ିକ ପ୍ରଥମେ ଆପଣ କୁ ଫୋନ୍ କରିକି ଏ ବିଷୟରେ ଅବଗତ କରାନ୍ତୁ। ଲକ୍ଷଣ ନଥିବା ଥିଲେ ମଧ୍ୟ ଆପଣ କୋଭିଡ଼ରେ ଆକ୍ରାନ୍ତ ହେଇପାରନ୍ତି। ଆପଣ ଦେଖୁଛନ୍ତି, 95%, 80ରୁ 90% ଲୋକ ବର୍ତ୍ତମାନ ଲକ୍ଷଣ ବିହୀନ ହେଉଛନ୍ତି। ତେଣୁ ଚେଷ୍ଟା କରିବେ, ଆପଣ ଲକ୍ଷଣ ବିହୀନ ଥିଲେ ବି ଘରେ ଘର ଲୋକମାନଙ୍କ ସହିତ ମିଶିବେନି ଆଉ କୌଣସି ବି ଲକ୍ଷଣ ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ଘରେ ଥିବା ସମୟରେ କିଛି ନା କିଛି ଆଧ୍ୟାତ୍ମିକ ବହି, ଆପଣ ଯେଉଁ ଧର୍ମର ହେଇଥାନ୍ତୁ, ବହି ପଢ଼ିବେ, ପ୍ରେରଣା ନେବେ। ଏହାଦ୍ୱାରା ଆପଣଙ୍କର ମାନସିକ ସ୍ଥିରତା ବଢ଼ିବ ଏବଂ ଆପଣ ଏହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ମଧ୍ୟ ଭଲ ହେବ। ଏତଦ୍ ବ୍ୟତୀତ ଆପଣ କ୍ୱାରେଣ୍ଟାଇନ୍ ଥିବା ସମୟରେ ଆପଣଙ୍କର କୌଣସି ବି ସମ୍ପର୍କୀୟମାନଙ୍କ ସହିତ ମିଶନ୍ତୁ ନାହିଁ। ଚେଷ୍ଟା କରନ୍ତୁ କାହାକୁ ଘରକୁ ଆଲାଉ କରନ୍ତୁ ନାହିଁ। ଏହି ସମୟରେ ଆପଣ ଯେତେ ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ଧ୍ୟାନ ଦେବେ, ଯୋଗ କରିବେ ଏବଂ ସୁଷମ ଖାଦ୍ୟ ଖାଇବେ ଏବଂ ଏକ୍ସରସାଇଜ କରିବେ, ତାହେଲେ ଆପଣ ନିଜେ ସୁସ୍ଥ ରହିଲେ, ଆପଣ ଯଦି କରୋନା ଆକ୍ରାନ୍ତ ବି ହେଇଥିଲେ, ତାହେଲେ ଆପଣ ଲକ୍ଷଣଯୁକ୍ତ ହେବେ ନାହିଁ। ଆଉ ଏହା ଆପଣ ନିଜର ଘରେ ଥିବା ଯେଉଁମାନେ ଭଲନେରେବୁଲ୍, ଯେମିତିକି ଛୋଟ ଛୁଆ, ଗର୍ଭବତୀ ମହିଳା, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଆପଣଙ୍କର ପ୍ୟାରେଣ୍ଟସ୍ ଯେଉଁମାନେ ବୟୋଜ୍ୟେଷ୍ଠ, ସେମାନଙ୍କୁ କେମିତି ଏଇଟା ସ୍ପ୍ରେଡ୍ ନ କରିବ, ତା ପ୍ରତି ଆପଣ ଧ୍ୟାନ ଦେଲେ ଆମେ ଆପଣଙ୍କ ମାଧ୍ୟମରେ ଏହାକୁ ପ୍ରତିହତ କରିପାରିବା। ମାତ୍ର କିଛି ଦିନର ସଂଯମତା, ଧୈର୍ଯ୍ୟପୂର୍ଣ୍ଣ ଷ୍ଟେ ଘରେ ରହିବା ଦ୍ୱାରା, ହୋମ କ୍ୱାରେଣ୍ଟାଇନ୍ ରହିବା ଦ୍ୱାରା ଆପଣ ଏହାକୁ ପ୍ରତିହତ କରିପାରିବେ। ତେଣୁ ଆମେ ସମସ୍ତେ ଆପଣଙ୍କ ସହାୟତାରେ ଆଗତ ଭବିଷ୍ୟତରେ ଏ ହୋମ କ୍ୱାରେଣ୍ଟାଇନକୁ ଠିକ୍ ଭାବେ ବିତେଇଲେ ଆମେ କରୋନାକୁ ପ୍ରତିହତ କରିପାରିବା।
ଧନ୍ୟବାଦ। Stay home, stay safe.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।